ଚୀନ ଭ୍ୟାରିଆଣ୍ଟ। ଆଉ ଥରେ ନ୍ୟୁଜ୍ଟି ପଢ଼ି ଦେଉଛି। ଓଡ଼ିଶାରେ ଚୀନ ଭ୍ୟାରିଆଣ୍ଟ, ପୁଣି କୋଭିଡ଼ ଡର। ଖୋର୍ଦ୍ଧାର ମହିଳାଙ୍କଠାରେ ସେପ୍ଟେମ୍ବର 30ରେ ମିଳିଥିଲା ଓମିକ୍ରନ୍ BF.7। କୌଣସି ଲକ୍ଷଣ ନଥିଲା। ଗତ 3 ମାସରେ ଆଉ ମିଳିନାହିଁ। ଆତଙ୍କିତ ନ ହେବାକୁ ସରକାରଙ୍କ ପରାମର୍ଶ, କିନ୍ତୁ ମାସ୍କ ପିନ୍ଧ, ବୁଷ୍ଟର ଡୋଜ୍ ନିଅ। ଏଇଟା ପଢ଼ିଦେବା, ମାସ୍କ ପିନ୍ଧ, ବୁଷ୍ଟର ଡୋଜ୍ ନିଅ। ତେଣୁ ଚୀନ, ଆମେରିକା, ବ୍ରାଜିଲ, ଜାପାନ, କୋରିଆରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ମିଳୁଥିବାରୁ ଭାରତ ସତର୍କ ହୋଇଯାଇଛି। ଏଥିପାଇଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡଭିୟ ବୁଧବାର ଏକ ସମୀକ୍ଷା ବୈଠକରେ ଦେଶର କୋଭିଡ଼ ସ୍ଥିତିକୁ ଯାଞ୍ଚ କରି କରୋନା ଭୂତାଣୁ ଯାଇନାହିଁ ବୋଲି କହିଛନ୍ତି। ସତର୍କ ରୁହ, ଭାରତରେ ଚୀନ ଭାରିଆଣ୍ଟ 3 ମାମଲା, ବଢ଼ିପାରେ ଭାରତରେ ଚୀନର ଭ୍ୟାରିଆଣ୍ଟ। ତେଣୁ ଓଡ଼ିଶାରେ ମଧ୍ୟ ସତର୍କତା ଅବଲମ୍ବନ। ତେଣୁ ବନ୍ଦ ହେବ କି ସ୍କୁଲ କଲେଜ? ଏଇଟା ହେଉଛି ଆଜିର ଟପିକ୍। ଚୀନରେ ଆତଙ୍କ ଖେଳିଯାଉଥିବା କରୋନାର ଭୟଙ୍କର ଭ୍ୟାରିଆଣ୍ଟ ଓଡ଼ିଶାରେ ଠାବ ହୋଇଛି। ଓମିକ୍ରନ୍ର BF.7 variant ଓଡ଼ିଶାରେ ଚିହ୍ନଟ ହୋଇଛି। ଗତ ଅକ୍ଟୋବରରେ ଏହି ଭାରିଆଣ୍ଟ ଚିହ୍ନଟ ହୋଇଥିଲା। ଏହାକୁ ନେଇ ପୁଣି ଲେଉଟୁଛି କରୋନାର ଡର। ଚୀନ ସମେତ ବିଭିନ୍ନ ଦେଶରେ କରୋନା ମହାମାରୀ ମାଡ଼ି ଚାଲିଥିଲା ବେଳେ ଓଡ଼ିଶାକୁ ବି କରୋନା ଡର ଘାରିଲାଣି। ଆଗକୁ ନୂଆ ବର୍ଷ ଆସୁଛି, ତା ସାଙ୍ଗକୁ ହକି ବିଶ୍ୱକପ୍ ଭଳି ମେଗା କ୍ରୀଡ଼ା ଆୟୋଜନ। ଦେଶ ବିଦେଶରେ କ୍ରୀଡ଼ାବିତ୍, ପ୍ରତିନିଧି, ଦର୍ଶକ, ପର୍ଯ୍ୟଟକଙ୍କ ସୁଅ ଛୁଟିବ। ବର୍ତ୍ତମାନ ରାଜ୍ୟରେ କରୋନା କଟକଣା ନାହିଁ। ସମସ୍ତ କଟକଣାକୁ ସରକାର ପ୍ରତ୍ୟାହାର କରିନେଇଛନ୍ତି। ତେଣୁ ଟେଷ୍ଟିଂ ଏବଂ ଟ୍ରାକିଂ ଓ ଟୀକାକରଣକୁ ସବୁ ଯେମିତି ଭୁଲିଗଲେଣି। ନା ଅଛି କଟକଣା, ନା କୌଣସି ସଚେତନତା। ଯଦି ଏଭଳି ସମୟରେ କରୋନା ବ୍ୟାପିବା ଆରମ୍ଭ କରିବ, ତେବେ ନିୟନ୍ତ୍ରଣକୁ ଆସିଥିବା ସ୍ଥିତି ପୁଣି ବିଗିଡ଼ିଯିବ। ତେଣୁ ଚୀନରେ କରୋନା ଭୂତାଣୁ ଯେଉଁ ରୂପରେ ମାତିଛି, ଡର ଲାଗିଲାଣି ଓଡ଼ିଶା ଏବଂ ଭାରତରେ। ତେଣୁ ସ୍କୁଲ କଲେଜ ବନ୍ଦ ହେବ କି? ବର୍ତ୍ତମାନ ତ ଟେଷ୍ଟିଂ ହେଇନାହିଁ, ଟ୍ରାକିଂ ହେଇନାହିଁ, କିନ୍ତୁ ସମସ୍ତଙ୍କୁ ମାସ୍କ ପିନ୍ଧିବା ପାଇଁ ଏବଂ ଯେଉଁମାନେ ବୁଷ୍ଟର ଡୋଜ୍ ନେଇନାହାନ୍ତି, ସେମାନଙ୍କୁ ବୁଷ୍ଟର ଡୋଜ୍ ନେବା ପାଇଁ କୁହାଯାଉଛି। 18 ବର୍ଷରୁ ଯେଉଁମାନେ ଉର୍ଦ୍ଧ୍ୱ ଅଛନ୍ତି, 18 ବର୍ଷରୁ ଯେଉଁମାନେ ଉର୍ଦ୍ଧ୍ୱ ଅଛନ୍ତି, ସେମାନଙ୍କୁ ବୁଷ୍ଟର ଡୋଜ୍ ନେବା ପାଇଁ ସରକାରଙ୍କର ଆଗ୍ରହ ପ୍ରକାଶ ହେଇଛି। ତେଣୁ ମାତ୍ର 26% ବୁଷ୍ଟର ଡୋଜ୍ ନେଇଛନ୍ତି 18 ବର୍ଷ ପରେ ଯେଉଁମାନେ, ତେଣୁ ସେମାନଙ୍କୁ ପରାମର୍ଶ ଦିଆଯାଇଛି ବୁଷ୍ଟର ଡୋଜ୍ ଦେବା ପାଇଁ। ତେଣୁ ସମସ୍ତେ ଏଇଭଳି ଭାବରେ ସତର୍କ ଅବଲମ୍ବନ କରିବା, ନହେଲେ ବହୁତ କମ୍ ଦିନରେ ଓଡ଼ିଶାରେ ଆମର ସ୍କୁଲ କଲେଜ ମଧ୍ୟ ବନ୍ଦ ହୋଇଯିବ। ତେଣୁ ବର୍ତ୍ତମାନ ତ କୌଣସି ନିର୍ଦ୍ଦେଶ ଆସିନାହିଁ, ଆମେ ଅପେକ୍ଷା କରିବା ଆଉ ଟେଷ୍ଟିଂକୁ ଅପେକ୍ଷା କରିବା ଯେ କେତେ ଟେଷ୍ଟିଂ। ଏବେ ଶୀତ ଦିନ, ଥଣ୍ଡା ଦିନ, ତେଣୁ ଶୀତ ଦିନରେ ଥଣ୍ଡା ସମସ୍ତଙ୍କୁ ହେଉଛି, ଜ୍ୱର ସମସ୍ତଙ୍କୁ ହେଉଛି, କିନ୍ତୁ ଭ୍ୟାରିଏଣ୍ଟ ପ୍ରବେଶ କଲା କି କିମ୍ବା କୌଣସି କରୋନା ଇଫେକ୍ଟ ହେଲା କି? ତେଣୁ ଟେଷ୍ଟିଂ ଗୁଡ଼ିକ ଯେଉଁ ବନ୍ଦ ହେଇଥିଲା, ସେ ଟେଷ୍ଟିଂ ଗୁଡ଼ିକ ଆରମ୍ଭ ହୋଇଯିବ ଏବଂ ଟେଷ୍ଟିଂରୁ ଜଣାପଡ଼ିବ, 2-3 ଦିନ ଭିତରେ ଜଣାପଡ଼ିବ। ତେଣୁ ମୁଁ ଅପଡ଼େଟ୍ ଦେବି ତୁମମାନଙ୍କୁ ଯେ କ'ଣ ହେଇପାରେ ଆଗକୁ। ତେଣୁ ବହୁତ ପିଲା ଭାବନ୍ତି ଯେ ପରୀକ୍ଷା ବି ବନ୍ଦ ହେଇପାରେ କି? ନା, ପରୀକ୍ଷା ବନ୍ଦ ହେବ ନାହିଁ, କାହିଁକିନା ବର୍ଷ ସାରା ପାଠ ପଢ଼ା ହେଇଛି ଏବଂ ତୁମର ଯେଉଁ ଫର୍ମ ଫିଲ୍ଅପ୍ ବି ସରିଗଲାଣି ଆଉ ଏକ୍ଜାମ୍ ଆଉ 2 ମାସ। ଆଉ 2 ମାସରେ ଏମିତି କୌଣସି ଏତେ ଶୀଘ୍ର ଭ୍ୟାରିଆଣ୍ଟ ଆସିବ ନାହିଁ। ଯଦି ବି ଆସେ, ତାହେଲେ ଯେମିତିକି ସରକାର ମାସ୍କ ପିନ୍ଧି, ମାନେ ଆମେମାନେ ମାସ୍କ ପିନ୍ଧି ପରୀକ୍ଷା ଦେଇଥିଲୁ, ସେମିତି ମାସ୍କ ପିନ୍ଧି ମଧ୍ୟ ପରୀକ୍ଷା ହେଇପାରେ। ତେଣୁ ପରୀକ୍ଷା ନିହାତି ହେବ। ତେଣୁ ପଢ଼ାପଢ଼ି ମନ ଦେଇ କରୁଥିବ। ଆଉ ସ୍କୁଲ କଲେଜ ବନ୍ଦ ହେଇପାରେ ଆଉ କିଛି ଦିନ ପରେ, ଯଦି ପରୀକ୍ଷା କରାଯାଇ, ଟେଷ୍ଟିଂ କରାଯାଇ ଯଦି ଆସିଗଲା ଚୀନ ଭ୍ୟାରିଏଣ୍ଟ କିମ୍ବା କରୋନା ସ୍ଥିତି ଆସିଯାଇଛି, ତେଣୁ ସ୍କୁଲ କଲେଜ ବନ୍ଦ ହେଇପାରେ। ତେଣୁ ସମସ୍ତେ ଏଟାକୁ ସେୟାର କରିବ, ବହୁତ ଇମ୍ପୋର୍ଟାଣ୍ଟ ଖବର। ସମସ୍ତେ ଆମେ ମାସ୍କ ପିନ୍ଧିବା, ବୁଷ୍ଟର ଡୋଜ୍ ନେବା। Thank you very much. Vande Utkal Janani.